କୋଭିଡ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭାରେ ଦ୍ୱିତୀୟ ଦିନରେ ଉଭୟ ବିଜେପି ଏବଂ କଂଗ୍ରେସ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ସଂକ୍ରମିତ ଏବଂ ମୃତକଙ୍କର ସଂଖ୍ୟା ନେଇ ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଟାକ୍ଷ କରି କହିଛନ୍ତି, କୋମାରେ ଅଛି ସରକାର। କଂଗ୍ରେସ ସହ ତାଳ ଦେଇ ବିଜେପି ବିଧାୟକ କହିଛନ୍ତି, ରାଜ୍ୟ ସରକାର କେବଳ ପ୍ରବଚନ ଦେଉଛନ୍ତି। ଆଉ ଏସବୁ ଭିତରେ କୋଭିଡ ପରିଚାଳନା ନେଇ ଗୃହରେ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୃହରେ କୋଭିଡ ପରିଚାଳନା ତାତି, ସରକାରଙ୍କୁ ଘେରିଲେ ବିରୋଧୀ। କୋଭିଡ ପରିଚାଳନାକୁ ନେଇ ଉଠୁଥିବା ସମସ୍ତ ପ୍ରମୁଖ ପ୍ରଶ୍ନ ଉପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଯେତେବେଳେ ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଛି। ପ୍ରସ୍ତାବର ଶୀର୍ଷକ ଥିଲା କରୋନା ମହାମାରୀ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳତା ଓ ଆନୁଷଙ୍ଗିକ ବ୍ୟବସ୍ଥାରେ ସରକାର ଉଦାସୀନତା। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କୋଭିଡ ପରିଚାଳନାରେ ତ୍ରୁଟି, ମାସ୍କ କିଣାରେ ଅନିୟମିତତା, ରୋଗୀଙ୍କୁ ବେଡ୍ ମିଳୁନଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କୋମାରେ ଅଛି ସରକାର। ଏପଟେ ବିଜେପି ବିଧାୟକ କହିଛନ୍ତି, ରାଜ୍ୟ ସରକାର କେବଳ ପ୍ରବଚନ ଦେଉଛନ୍ତି।
ଯୋଉଟା ପ୍ରତିଦିନ 4000 ଆସୁଥିଲା, ଏବେ ବାହା ବାହା ମାରୁଛନ୍ତି ଆମେ 3000କୁ ଧରି ଆସିଛୁ ବୋଲି ପଜିଟିଭ ସଂଖ୍ୟା। କିନ୍ତୁ ବାସ୍ତବିକ ଚିତ୍ର ଅଛି, ଯୋଉମାନେ ପଜିଟିଭ ହଉଛନ୍ତି ହାରାହାରି ଦିନକୁ 10,000, କିନ୍ତୁ ରାଜ୍ୟ ସରକାର ଲୁଚଉଛନ୍ତି। ହାରାହାରି ଦିନକୁ 30ରୁ 40 ଲୋକ ମରୁଛନ୍ତି, ରାଜ୍ୟ ସରକାର 15 ତାକୁ ଦେଖାଉଛନ୍ତି।
ଗ୍ରାଉଣ୍ଡ ରିଏଲିଟି ଯଦି ଜାଣିବା, ଏବେ ଚାଲନ୍ତୁ ଭୁବନେଶ୍ୱର ଶ୍ମଶାନ, କେତେ ଶବ ପଡୁଛି ସେଥିରୁ ଜଣା ପଡ଼ିବ। ଏବଂ ଦେଖନ୍ତୁ, ଗୋଟିଏ ବିଧାନସଭାରେ ଆପଣଙ୍କର 18% ଲୋକଙ୍କୁ କୋଭିଡ, ଯେଉଁମାନେ ପ୍ରିଭିଲେଜ କ୍ଲାସର ଲୋକ, ଏମଏଲଏ, ଯଦି ତାହେଲେ ଝୋପଡ଼ପଟ୍ଟିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ କେତେ ପରସେଣ୍ଟେଜ ହେଇଥିବ? ଏମାନେ door to door corona test କରୁଛନ୍ତି? କିଛି କରୁନାହାନ୍ତି।
ଗୃହରେ ସରଗରମ ଆଲୋଚନା ଏବଂ ବିରୋଧୀଙ୍କ ଘନ ଘନ ଆକ୍ରମଣ ଭିତରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟରେ 36,000ରୁ ଅଧିକ ସକ୍ରିୟ ମାମଲା ରହିଛି। 29,000 ରୋଗୀ ଆଇସୋଲେସନରେ ଅଛନ୍ତି। 7348 ରୋଗୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯଦି ସରକାର ବିଫଳ, ତେବେ ରୋଗୀ ସୁସ୍ଥ ହେଉଛନ୍ତି କିପରି? ଦେଶରେ ମୃତ୍ୟୁହାର 1.60%, ଓଡ଼ିଶାରେ 0.38%। କୋଭିଡ କିଟ୍ କିଣା ଦୁର୍ନୀତିର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁହାର ମଧ୍ୟ ନ୍ୟାସନାଲ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି। ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଛି। କିନ୍ତୁ କରୋନା ଲଢ଼େଇ ସରିନାହିଁ, ଆଗକୁ ଆଉ ବହୁତ ଅଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଗାମୀ ଦିନରେ ଲୋକମାନେ ମଧ୍ୟ ଯେମିତି ମାସ୍କ ପିନ୍ଧିବେ, ଦୂରତା ଇଏ କରିବେ ଏବଂ ସମସ୍ତ ନିୟମ ମାନି ଚାଲିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।
ଆଉ ଏହାରି ଭିତରେ ବାଚସ୍ପତିଙ୍କ ଅନୁମତି କ୍ରମେ ଏକାଧିକ ବିଧାୟକ ଗୃହରେ କିଛି ପ୍ରମୁଖ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଆଉ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି କୋଭିଡ ନିୟମକୁ କଡ଼ାକଡ଼ି ପାଳନ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।